ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି, ମୋତେ ଏହି ମାମଲାରେ ମିଛରେ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି। ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ମୁକ୍ତ ହେବି ବୋଲି କହିଛନ୍ତି ବିକ୍ରମ ପଣ୍ଡା। ସେପଟେ ଅସୁସ୍ଥ ବିକ୍ରମ ପଣ୍ଡା ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସକାଳୁ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ ବିକ୍ରମ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲ୍ରୁ ଏମକେସିଜି ନିଆଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ପ୍ରଥମେ ଏମକେସିଜି ମେଡିକାଲର ମେଡିସିନ ଏବଂ ବର୍ତ୍ତମାନ ସର୍ଜରୀ ବିଭାଗକୁ ନିଆଯାଇଛି ବିକ୍ରମକୁ। କଂଗ୍ରେସରେ ବିଶ୍ୱଜିତ ମହାନ୍ତି ଯୋଗଦେବା ପ୍ରସଙ୍ଗ ପରୋକ୍ଷରେ ଅସନ୍ତୋଷ ଝାଡ଼ିଲେ ସୋଫିଆ ଫିର୍ଦୋସ। ଅବଗତ କରାଯାଇ ନଥିବା କହିଲେ ସୋଫିଆ। କଟକରେ ଜଣେ ନେତା କଂଗ୍ରେସରେ ଯୋଗଦେଲେ, ମୁଁ ଜାଣିନଥିଲି ବୋଲି କେମିତି ପ୍ରଶ୍ନ କଲେ। ସୋସିଆଲ ମିଡିଆରୁ ଜାଣିବାକୁ ପାଇଲି, ଆମକୁ ଅବଗତ କରିବାର ଥିଲା, ସମସ୍ତଙ୍କୁ ଏକାଠି ନେଇ କାମ କଲେ କଂଗ୍ରେସ ଆଗକୁ ବଢ଼ିବ ବୋଲି ସୋଫିଆ କହିଛନ୍ତି। ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ବିଶ୍ୱଜିତ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦୃଷ୍ଟି ଆକର୍ଷଣ ପରେ କଡ଼ା ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଉଦ୍ଧାର ହେଲେ 5 ଅନାଥ ଶିଶୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁମୁଡ଼ା ଗ୍ରାମରେ ବାପା ମାଙ୍କ ଦେହାନ୍ତ ପରେ 5 ଜଣ ପିଲା ବେସାହାରା ହୋଇଯାଇଥିଲେ। ଆଉ 14 ବର୍ଷୀୟ ବଡ଼ ଭଉଣୀ ସତ୍ୟବାଦୀ ନିଜେ ପାଠପଢ଼ା ଛାଡ଼ି ପର ଘରେ ମୂଲ ଲାଗି ଭାଇ ଭଉଣୀଙ୍କୁ ଲାଳନ ପାଳନ କରି ପାଠ ପଢ଼ାଉଛନ୍ତି। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘଟଣା ବାବଦରେ ଅବଗତ ହୋଇ ଜିଲ୍ଲା ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶିଶୁ ସୁରକ୍ଷାର ଏକ ଟିମ୍ ତୁମୁଡ଼ା ଗ୍ରାମର ପହଞ୍ଚି ସମସ୍ତ 5 ଅନାଥ ଶିଶୁଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହାଜର କରିଛି। କାଉନସେଲିଂ ପରେ ସମସ୍ତଙ୍କୁ ମାଝିଗୁଡ଼ାସ୍ଥିତ ଉତ୍କଳ ବାଳାଶ୍ରମରେ ରଖାଯାଇଛି। ସେମାନେ ଉତ୍କଳ ବାଳାଶ୍ରମରେ ରହି ଶିକ୍ଷା ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଶିଶୁ ସୁରକ୍ଷା ଅଧିକାରୀ। ଭୁବନେଶ୍ୱରରେ ଷ୍ଟାର ହୋଟେଲ ବିବାହ ମଣ୍ଡପରୁ ଲୁଟ୍। କନ୍ୟାର ସଙ୍ଗୀତ ବେଳେ ମଣ୍ଡପରୁ ଚୋରି ହୋଇଛି। କନ୍ୟାର ଗିଫ୍ଟ ଟଙ୍କା 3.5 ଲକ୍ଷ ଟଙ୍କା ନେଇଗଲେ ଚୋର। ଚୋର ଓ ତାର ସହଯୋଗୀ କାରରେ ଫେରାର ହୋଇଛନ୍ତି। ବରଯାତ୍ରୀ ବେଶରେ ଆସିଥିଲା ଭଦ୍ରମୁଖା ଚୋର। ଚୋରି ପରେ ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ କନ୍ୟା ପକ୍ଷ। ପୋଲିସ ସିସିଟିଭି ଯାଞ୍ଚ ସହ ତଦନ୍ତ କରୁଛି। ପୁଣି ଜରଉ ଘାଟିରେ ଓଲଟିଲା ଟାଟା ମ୍ୟାଜିକ୍ ଭ୍ୟାନ୍। ଦୁର୍ଘଟଣାରେ 17ରୁ ଅଧିକ ଆହତ। ଗଜପତି ଜିଲ୍ଲା ମୋହନା ଥାନା ଜରଉ ଘାଟିରେ ଓଲଟିଲା ଭ୍ୟାନ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ମଧୁରବନ୍ଧ ଗାଁରୁ ଏକ ପର୍ବରେ ଯୋଗଦେବା ପାଇଁ ଜରଉ ନିକଟସ୍ଥ ଖାରିଗୁମା ଗାଁକୁ ଆସୁଥିଲେ 25ରୁ ଅଧିକ ଯାତ୍ରୀ। ଜରଉ ଘାଟିରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା ଭ୍ୟାନ୍। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର 7 ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଲେସିଆ ଗସ୍ତର ଦ୍ୱିତୀୟ ଦିନ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା। ଭାରତ ମାଲେସିଆ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ। ବିପର୍ଯ୍ୟୟ ପରିଚାଳନା ସହଯୋଗ, ସେମିକଣ୍ଡକ୍ଟର କ୍ଷେତ୍ରରେ ଚୁକ୍ତି, ଶକ୍ତି ଭିତ୍ତିଭୂମି ଉତ୍ପାଦନ କ୍ଷେତ୍ରରେ ସହଯୋଗ ମଜବୁତ ହୋଇଛି। ଏଆଇ, ଡିଜିଟାଲ ଅର୍ଥନୀତି, ବାୟୋଟେକ୍, ଆଇଟିରେ ନିବେଶ ବଢ଼ିଛି। ଆତଙ୍କବାଦ ବିରୋଧୀ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବେ ବୋଲି ଚୁକ୍ତି ହୋଇଛି। ଆତଙ୍କବାଦ, ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶାନ୍ତି ଉପରେ ଫୋକସ୍, ସାମୁଦ୍ରିକ ସୁରକ୍ଷା ଉପରେ ଦୁଇ ଦେଶ କାମ କରିବେ। ପର୍ଯ୍ୟଟନ ମାଧ୍ୟମରେ ଲୋକଙ୍କ ମଧ୍ୟରେ ଆଦାନ ପ୍ରଦାନ ବଢ଼ିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୁଣି ଥରେ ଚର୍ଚ୍ଚାରେ ମୋଦିଙ୍କ କାର୍ ଡିପ୍ଲୋମାସି। ଗୋଟିଏ କାର୍ରେ ନଜର ଆସିଲେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହ ପିଏମ୍ ମୋଦି। ଦୁଇଦିନିଆ ମାଲେସିଆ ଗସ୍ତରେ ଯାଇ ଶନିବାର କୁଆଲାଲମ୍ପୁରଠାରେ ପହଞ୍ଚିଥିଲେ ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ଜୋରଦାର ସ୍ୱାଗତ କରିଥିଲେ। ଏହାପରେ ଭାରତୀୟ ସମୁଦାୟ ଦ୍ୱାରା ମୋଦିଙ୍କୁ ସ୍ୱାଗତ ପାଇଁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଠି ଏକାସଙ୍ଗରେ ପହଞ୍ଚିଥିଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ସେଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ବିମାନ ବନ୍ଦରରୁ ତାଙ୍କୁ ସ୍ୱାଗତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କ ସହିତ ଯୋଗ ଦେଇଥିବାରୁ ମୋଦି ଇବ୍ରାହିମଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଗସ୍ତ ସମୟରେ ମୋଦି ତାଙ୍କ ମାଲେସିଆ ପ୍ରତିପକ୍ଷ ଇବ୍ରାହିମ ରବିବାର ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଦୁଇ ଦେଶ ସେମାନଙ୍କ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ଅନେକ ଗୁଡ଼ିକ ବୁଝାମଣା କରିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଗଭୀର ପ୍ରତିରକ୍ଷା ସହଯୋଗ ଏବଂ ଦୃଢ଼ ଆର୍ଥିକ ସମ୍ପର୍କ ପାଇଁ ଏକ ପ୍ରମୁଖ ପ୍ରୟାସ ଉପରେ ଧ୍ୟାନ ଦେବ। ଭାରତ ଏବଂ ମାଲେସିଆ ମଧ୍ୟରେ ଐତିହାସିକ ସମ୍ପର୍କ ଗତ କିଛି ବର୍ଷ ମଧ୍ୟରେ ଅଗ୍ରଗତି କରିଛି। ଆତ୍ମସମର୍ପଣ କରିଥିବା ଟପ୍ ମାଓ ନେତା ନିଖିଲଙ୍କ ଭିଡିଓ ବାର୍ତ୍ତା ସାମ୍ନାକୁ ଆସିଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଜଙ୍ଗଲରେ ଥିବା ମାଓବାଦୀଙ୍କୁ ଅପିଲ କରିଛନ୍ତି ନିଖିଲ। କହିଛନ୍ତି, ମୁଁ ଏବଂ ଇନ୍ଦୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛୁ।
ଅନ୍ୟ ସହଯୋଗୀ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କହିଛନ୍ତି ସେ। ହିଂସା ତ୍ୟାଗ କରି ଗଣତାନ୍ତ୍ରିକ ପଦ୍ଧତିରେ ସମାଜ ପାଇଁ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଛୁ ବୋଲି ସେ କହିଛନ୍ତି। ଆତ୍ମସମର୍ପଣ କଲେ 15, ଖୁବ୍ ଶୀଘ୍ର ମୁଖ୍ୟ ସ୍ରୋତକୁ ଫେରିବେ ଆଉ 30 ମାଓବାଦୀ। ସମାଜର ମୁଖ୍ୟ ସ୍ରୋତକୁ ଫେରିବେ କଳାହାଣ୍ଡି ଏବଂ କନ୍ଧମାଳର ମାଓବାଦୀ। 30ରୁ ଅଧିକ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ପୋଲିସର ପ୍ଲାନ୍। ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ଚାଲିଥିବା ମାଓ ଦମନ ଅଭିଯାନ ଏବଂ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ମାଓ ପୁନର୍ବାସ ନୀତିକୁ ଗ୍ରହଣ କରି ରାଜ୍ୟରେ ଥିବା ହାର୍ଡକୋର ମାଓବାଦୀମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଏଡିଜି କହିଛନ୍ତି, ନିଖିଲ ଏବଂ ଇନ୍ଦୁଙ୍କ ସମେତ 15 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମଗ୍ର ଓଡ଼ିଶାରେ ଆଉ ମାତ୍ର 30ରୁ 40 ମାଓବାଦୀ ଅଛନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ ବୋଲି କହିଛନ୍ତି Odisha anti Naxal operation ADG Sanjay Panda. ସେ କହିଛନ୍ତି, ଓଡ଼ିଶାର କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ ଜିଲ୍ଲା ବର୍ତ୍ତମାନ ମାଓମୁକ୍ତ ହୋଇସାରିଛି। କେବଳ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜଙ୍କସନ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ ରହିଛନ୍ତି। ସେମାନଙ୍କ ଗତିବିଧି ବହୁତ କମ୍ ରହିଛି। ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍ର ମିଳିତ ଅପରେସନକୁ ଏଣିକି ଜୋରଦାର କରାଯିବ। ଜଙ୍ଗଲ ଭିତରେ ହେଉଥିଲା ବେଆଇନ ଅଫିମ ଚାଷ। 60 ଲକ୍ଷ ଟଙ୍କାର ଅଫିମ ଚାଷ ନଷ୍ଟ କଲା ରାଉରକେଲା ପୋଲିସ। ଅମଳ ପୂର୍ବରୁ ମାଡ଼ି ବସିଲା ପୋଲିସ ଏବଂ ଅବକାରୀ ବିଭାଗ। ସୁନ୍ଦରଗଡ଼ କୋଇଡ଼ା ଜଙ୍ଗଲରେ 9 ଏକର ଜମିରେ ଅଫିମ ଚାଷ। ଝାଡ଼ଖଣ୍ଡ ରାଜ୍ୟର ଅଫିମ ମାଫିଆ ଚଳାଇଥିଲେ ରାକେଟ। ଦୁଇ ଜଣଙ୍କୁ ଅଟକ ରଖି ରାଉରକେଲା ପୋଲିସର ପଚରାଉଚରା। ପୁଣି ଜଙ୍ଗଲରୁ ବାହାରିଲା ମଦ। ଯେତେ ଖୋଜିଲେ ବି ସେତେ ବାହାରୁଛି ବେଆଇନ ମଦ। ଆଠଗଡ଼ ଖୁଣ୍ଟୁଣି ଥାନା ଅଞ୍ଚଳରେ ଜଙ୍ଗଲ ଭିତରେ ମଦ କାରବାର ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଝୁଣ୍ଟୁଣି ପୋଲିସ ଆଜି ସକାଳୁ ଜଙ୍ଗଲଗୁଡ଼ିକରେ ଚଢ଼ାଉ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କେହି ମାଫିଆ ପୋଲିସ ହାତରେ ଧରାପଡ଼ିନାହାନ୍ତି, କିନ୍ତୁ ପୋଲିସ ଯେତେ ଜଙ୍ଗଲ ଭିତରକୁ ପଶୁଛି ସେତେ ଅଧିକ ପରିମାଣରେ ବେଆଇନ ମଦ ଦେଖିବା ସହ ନଷ୍ଟ କରୁଛି। ସେପଟେ ନବବଧୂ ନିଖୋଜ ଘଟଣାରେ ଟୁଇଷ୍ଟ ଆସିଛି। ପୁରୀ କଣାସ ବ୍ଲକ ସୁନାଖଳ ଗାଁର ନିଖୋଜ ନିରାକରପୁର ରେଲୱେ ଷ୍ଟେସନରୁ ତାଙ୍କୁ ଉଦ୍ଧାର କରାଯାଇଛି। 4 ଦିନ ହେଲା ନିଖୋଜ ଥିଲେ ନବବଧୂ। ଟାୟାର ଜାଳି ପ୍ରତିବାଦ କରିଥିଲେ ବାପଘର ଲୋକ। ନଦୀକୁ ଗାଧୋଇବାକୁ ଯାଇ ବୋହୂ ନିଖୋଜ ଥିବା କହିଥିଲେ ଶାଶୁଘର। ଗଡ଼ିଶାଗଦା ପୋଲିସ ଉଦ୍ଧାର କରି ତଦନ୍ତ ମଧ୍ୟ ଜାରି ରଖିଛି। ଯାତ୍ରା ଅଭିନେତା ସାଇଙ୍କ ବିରୋଧରେ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ଅଭିନେତ୍ରୀ ପାୟଲଙ୍କ ବିରୋଧରେ ମଧ୍ୟ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ଆଇନର ଆଶ୍ରୟ ନେବା ସହ ହାଇକୋର୍ଟ ଯିବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ସେ କହିଛନ୍ତି, ସାଇ ଏବଂ ପାୟଲ ଦୁହେଁ ଅଭିନୟ କରିନାହାନ୍ତି, ଏଥିପାଇଁ ତାଙ୍କର କୋଟି କୋଟି ଟଙ୍କା କ୍ଷତି ହେବାକୁ ଯାଉଛି। ଟଙ୍କା ନେଇଥିଲେ ମଧ୍ୟ ଅଭିନୟ କରିନାହାନ୍ତି ଏହି ଦୁଇ କଳାକାର। ଆଗାମୀ ବର୍ଷ ପାଇଁ ମଧ୍ୟ ଟଙ୍କା ନେଇ ସାରିଛନ୍ତି। ଚୁକ୍ତି ଅନୁଯାୟୀ ଟଙ୍କା ନେଇଛନ୍ତି ମାନେ ସାଇ ତାଙ୍କ ପାର୍ଟିରେ କାମ କରିବାକୁ ବାଧ୍ୟ, ନହେଲେ ସାଇଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ। ୟୁକ୍ରେନ୍ ଉପରେ ରୁଷିଆର ବଡ଼ ଆକ୍ରମଣ। ୟୁକ୍ରେନ୍ର ଶକ୍ତି କ୍ଷେତ୍ର ଉପରେ ରୁଷିଆର ବଡ଼ ଆଟାକ୍। ବିଭିନ୍ନ ପାୱାର ପ୍ଲାଣ୍ଟ ଉପରେ ମିସାଇଲ୍ ମାଡ଼ କରାଯାଇଛି। ରୁଷିଆ ପକ୍ଷରୁ 40ଟି ମିସାଇଲ୍ ମାଡ଼ କରାଯାଇଥିବା ସୂଚନା। ୟୁକ୍ରେନ୍ ଉପରେ 400 ଡ୍ରୋନ୍ ଛାଡ଼ିଲା ରୁଷିଆ। ମସ୍କୋ ଆକ୍ରମଣରେ ବହୁ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ସୂଚନା।